ହେଲା ସାର୍, କଣ କହିବେ ସାର୍ ବର୍ତ୍ତମାନ କଣ? ଆପଣମାନେ ସମସ୍ତଙ୍କୁ ତ ଖବର ମିଳିଥିବ ଯେ ବ୍ରହ୍ମପୁରର ଜଣେ ଆଡଭୋକେଟ୍ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। CCTV footage ମଧ୍ୟ କଲେକ୍ସନ ହେଇଛି, ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ସାଇଣ୍ଟିଫିକ ଟିମ୍ ଏବେ ଗ୍ରାଉଣ୍ଡରେ ସାଇଣ୍ଟିଫିକ କ୍ଲୁଜ୍ କଲେକ୍ଟ କରୁଛନ୍ତି ଏବଂ ପୋଷ୍ଟମର୍ଟମ ବି ଆମେ ଆଜି ରାତି ସୁଦ୍ଧା ହିଁ କମ୍ପ୍ଲିଟ୍ କରିବୁ। ବାକି ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯେଉଁ ମିସକ୍ରିଏଣ୍ଟ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ ଆକ୍ସନ କରିବାକୁ ମଧ୍ୟ ଆମେ ଟ୍ରାଏ
କେତେ ଜଣ ଆସିଥିଲେ, କଣ ସାର୍ ଜଣାପଡ଼ିଲାଣି?
ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, ବଟ୍ ଆମ ପାଖରେ କିଛିଟା ଫୁଟେଜେସ୍ ଆଭେଲେବଲ୍ ହେଇଛି, ସଲିଡ୍ ଏଭିଡେନ୍ସ ଅଛି। ଟିକେ କିଛି ସମୟ ପରେ ମଧ୍ୟ, ମାନେ କିଛି ଜଷ୍ଟ ଇନଭେଷ୍ଟିଗେସନ ଟିକେ ପ୍ରୋଗ୍ରେସ କଲା ପରେ ଆମେ ଆପଣଙ୍କୁ ମଧ୍ୟ ତଥ୍ୟ ସେୟାର କରିବୁ। ସେଟା ଷ୍ଟିଲ୍ ଏବେ ବି ଅଣ୍ଡର ଇନଭେଷ୍ଟିଗେସନ ଅଛି। ସୋ ଫାର ଆମେ ସାଇଣ୍ଟିଫିକ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି, ତ କିଛିଟା ସେମାନେ ଏଭିଡେନ୍ସ କଲେକ୍ସନ କଲା ପରେ ହିଁ ଆମେ ସେ ଜିନିଷଟା ଆପଣଙ୍କୁ ଜଣାଇପାରିବୁ।
ଗଠନ କରାଯାଇଛି?
ଆମର ସ୍ପେଶାଲି ଏବେ ପାଇଁ ସ୍ପଟ୍ ଭିଜିଟ୍ରେ ଆମର ଆଡିସନାଲ SP ଅଛନ୍ତି, ପ୍ଲସ୍ ମୁଁ ନିଜେ ଏଇଠି ଅଛି। ଆମର IG ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ତା ଛଡ଼ା ଆମର ବ୍ରହ୍ମପୁର ହସ୍ପିଟାଲର ଆଡିସନାଲ SP ସୀମା ସ୍ୱାଇଁ ମ୍ୟାଡ଼ାମ ବି ସେପଟେ ସିଏ ଅଛନ୍ତି। ତାଙ୍କୁ ଅନ୍ୟ ସପୋର୍ଟ କରିବା ପାଇଁ ଅନ୍ୟ IIC ମାନେ ସେ ସପୋର୍ଟ କରୁଛନ୍ତି। ବାକି ଆମର କ୍ଲୁଜ୍ ଇନଭେଷ୍ଟିଗେସନ ପାଇଁ ଗୋଟେ ସେପାରେଟ୍ ଟିମ୍ ସେଠି ଫୁଟେଜ କଲେକ୍ସନ କରୁଛି ଏବଂ ଲାଷ୍ଟଲି ଯୋଉ ସସ୍ପେକ୍ଟ ଲିଷ୍ଟ ଗୋଟେ ଡ୍ର ହେଉଛି, ସେ ସସ୍ପେକ୍ଟକୁ ମଧ୍ୟ ଟ୍ରାକ୍ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ମାନେ
ଫ୍ୟାମିଲି ମେମ୍ବର କିଛି ସସ୍ପେକ୍ଟ କରୁଛନ୍ତି କିଛି କାରଣ?
ସୋ ଫାର ଆମେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଟଚରେ ଆସିପାରିନାହୁଁ, ସେମାନେ ଅଛନ୍ତି ଡିସିଜ୍ଡ। ତ because ଏଇଟା ଜଷ୍ଟ ଏବେ ହେଇଛି, ୱାନ୍ ଆୱାର ତଳର କଥା, ଆମେ ଏକ୍ସପେକ୍ଟ କରୁଛୁ କି within matter of 2-3 hours ଆମକୁ ମଧ୍ୟ
କେତେ ଜଣଙ୍କ ଇନଭଲଭମେଣ୍ଟ ଥାଇପାରେ?
ଷ୍ଟିଲ୍ ଏବେ ପ୍ରିଲିମିନାରୀ ଲିଡ୍ସ ଅଛି, ତ because process ଚାଲିଛି, ତ ଫର୍ଦର ଆମେ ଆପଣଙ୍କୁ ଜଣେଇବୁ।